ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଆମ ଆଦମୀ ପାର୍ଟିର ବ୍ଲକସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଆମ ଆଦମୀ ପାର୍ଟିର କର୍ମକର୍ତ୍ତା ସମ୍ମିଳନୀ ସଫଳତାର ସହିତ ଥୁଆମୂଳ ରାମପୁର ବ୍ଲକଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ କୃତିବାସ ମୁଣ୍ଡ, ମୁଖ୍ୟ ବକ୍ତା ଭାବରେ ଜିଲ୍ଲା ସଭାପତି ଶ୍ରୀ ବିଘ୍ନରାଜ ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ତଥା ଥୁଆମୂଳ ରାମପୁର ବ୍ଲକ ପର୍ଯ୍ୟବେକ୍ଷକ ଶ୍ରୀ ଗଣେଶ ବାଗ, ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ସଂଯୋଜକ ଶ୍ରୀ ପ୍ରଫୁଲ୍ଲ କର, ନିର୍ବାଚନ ମଣ୍ଡଳୀ ସଭାପତି ଶ୍ରୀ ଅର୍ଜୁନ ପୂଜାରୀ, ଜୟପାଟଣା ବ୍ଲକ ସଭାପତି ଶ୍ରୀ ପ୍ରସନ୍ନ ସାହୁ, ଥୁଆମୂଳ ରାମପୁର ବ୍ଲକ ସଭାପତି ଶ୍ରୀ ପ୍ରଦୀପ କୁମାର ନାୟକ, ମହିଳା ସଭାନେତ୍ରୀ କୁମାରୀ ସସ୍ମିତା ନାୟକ, ଲାଞ୍ଜିଗଡ଼ ବ୍ଲକ ଇନଚାର୍ଜ ଶ୍ରୀ ମଧୁ ବାଗ, ଜୟପାଟଣା ବ୍ଲକ ଯୁବ ସଭାପତି ଶ୍ରୀ ଇସ୍ମାଇଲ ବାଗ, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ସଭାପତି ଶ୍ରୀ ଗୌର ଚୌହାନ, ଜୟପାଟଣା ବ୍ଲକ ଉପସଭାପତି ଶ୍ରୀ ଚିନ୍ତାମଣି କୁମାର, ଥୁଆମୂଳ ରାମପୁର ବ୍ଲକ ସାଧାରଣ ସମ୍ପାଦକ ଶ୍ରୀ ପ୍ରସାଦ ଗୌଡ଼, ଥୁଆମୂଳ ରାମପୁର ବ୍ଲକ ଉପସଭାପତି ଶ୍ରୀ ଗୁରୁବାର ମାଝୀଙ୍କ ସମେତ ତିନି ଗୋଟି ବ୍ଲକର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିବାବେଳେ ଶତାଧିକ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଏହି ସମ୍ମିଳନୀରେ ଆମ ଆଦମୀ ପାର୍ଟିର ବିଚାରଧାରା ଓ ତାର ଜନମଙ୍ଗଳକାରୀ ଯୋଜନା ବିଷୟରେ ଆଲୋଚନା କରି ଆଗାମୀ ଦିନରେ ଦଳକୁ ଓଡ଼ିଶାରେ କେମିତି ଶାସନ କ୍ଷମତାରେ ଆଣିପାରିବା ସେ ବିଷୟରେ ଆଲୋଚନା କରାଯାଇଥିଲା। ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।